ତେଲେଙ୍ଗାନାର ନାଗରକୁର୍ନଲରେ ନିର୍ମାଣାଧୀନ ଏସ୍ଏଲ୍ବିସି ଟନେଲରେ ଫସି ରହିଥିବା 8 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ମାତ୍ର ଦୁଃଖର ବିଷୟ ହେଉଛି, 16 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ରବିବାର ଉଦ୍ଧାରକାରୀ ଦଳ ସୁଡ଼ଙ୍ଗ ଭିତରୁ ଏକ ମୃତଦେହ ପାଇଥିଲେ। ମେସିନ୍ ଭିତରେ ଫସି ରହିଛି ମୃତଦେହ। ମୃତଦେହ ବାହାର କରିବା ପାଇଁ ମେସିନ୍ କାଟି ଦିଆଯାଉଛି। ସନ୍ଧାନୀ କୁକୁର ପରେ ଏବେ ଏହି ଉଦ୍ଧାର କାର୍ଯ୍ୟରେ ରୋବୋଟ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେ ଶ୍ରମିକମାନଙ୍କୁ ବାହାର କରିବା ପାଇଁ ସରକାର ରୋବୋଟ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ଫେବୃଆରୀ 22 ତାରିଖରେ ସୁଡ଼ଙ୍ଗର ଏକ ଅଂଶ ଭୁଶୁଡ଼ି ପଡ଼ିବା ପରେ 8 ଜଣ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି। ମୃତଦେହ ଖୋଜିବା ପାଇଁ କେରଳ ପୁଲିସ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷିତ ମୃତଦେହକୁ ନିୟୋଜିତ କରିଛି। ନିଖୋଜ ବ୍ୟକ୍ତି ଓ ମୃତଦେହକୁ ଠାବ କରିବା ପାଇଁ ଏକ କାଡେଭର କୁକୁରମାନଙ୍କୁ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି। ଏ ଦୁଃଖଦ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। 8 ଜଣ ଶ୍ରମିକ ବର୍ତ୍ତମାନ ପାଇଁ ଭିତରେ ଅଛନ୍ତି, ଜୀବିତ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ିବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।